ଜନ୍ତା ଆସିଲା ଗାଁକୁ, ଆଉ ଏହି ଜନ୍ତାରେ ତିନି ଭାଲୁକୁ ଭର୍ତ୍ତି କରାଯିବ। ଜଙ୍ଗଲରୁ ତିନି ଭାଲୁ ଗାଁକୁ ଚାଲି ଆସିଛନ୍ତି। ଆଉ ଏବେ ବସ୍ତି ବାସିନ୍ଦା ପୁରା ଭୟଭୀତ ହୋଇଯାଇଛନ୍ତି, କାରଣ ଅଧ ରାତିରେ ତିନି ଭାଲୁକୁ ଦେଖି ପୁରା ଗ୍ରାମବାସୀ ଭୟରେ ରହୁଛନ୍ତି। ଏବେ ସେହି ତିନି ଭାଲୁକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଜନ୍ତା ଆସିଛି। ଏହି ଜନ୍ତାରେ ଭାଲୁକୁ ଭର୍ତ୍ତି କରାଯିବ ଆଉ ପୁଣି ତାକୁ ଜଙ୍ଗଲକୁ ଛଡ଼ାଯିବ। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲାର ପଲିଟେକ୍ନିକ୍ କଲେଜ ନିକଟରେ ତିନି ଭାଲୁ ରହିଥିବା ଜଣାପଡ଼ିଛି। ମା ଭାଲୁ ସହିତ ଦୁଇଟି ଛୁଆ ଭାଲୁ ଅଛନ୍ତି। ତେବେ ଗ୍ରାମବାସୀମାନେ ଭାଲୁକୁ ଦେଖି ଭୟଭୀତ ହୋଇଯାଇଥିବା କହିଛନ୍ତି।
ଗତକାଲି ରାତିରୁ ଆସି ତ ଜଙ୍ଗଲରୁ ଖସି ଆସିଥିଲେ, ଗାଁ ଭିତରେ ବୁଲିକି ରହିଯାଇଛନ୍ତି। ଗୋଟେ ଜଙ୍ଗଲ ମାନେ ସାହି ବସ୍ତି ପାଖରେ ରହିଯାଇଛନ୍ତି ଗୋଟେ ଲଟାବୁଦାରେ। ଆମକୁ ସେ ରାସ୍ତା ଦେଇ ଯିବା ଆସିବା ପାଇଁ ବହୁତ ଡର ମାଡ଼ୁଛି। ଆଉ ଏତିକି ଯେ ଏଠୁ ସ୍ଥାନୀୟ ଅଞ୍ଚଳ ଲୋକ ଦେଖିଲେ, ଦେଖିକିନା ଜଣାଇବା ଦ୍ୱାରା ଆମେ ଜାଣିପାରିଲୁ ଯେ ଭିତରେ ଭାଲୁ ଆସିକି ରହିଛନ୍ତି। ଗୋଟେ ବଡ଼ ମା ଭାଲୁଟେ ଅଛି ଆଉ ଦୁଇଟା ଛୋଟ ଛୁଆ ଭାଲୁ ଅଛି।
ତେବେ ମାଲକାନଗିରି ଏସ୍ଏଫ୍ ମନସୁନ ଖେମୁଣ୍ଡ କହିଛନ୍ତି କି କୌଣସି ଗ୍ରାମବାସୀମାନଙ୍କର ଭାଲୁ କିଛି କ୍ଷତି କରିପାରିବ ନାହିଁ, କାରଣ ବନ ବିଭାଗ ସବୁବେଳେ ସଜାଗ ରହିଛି। ଭାଲୁକୁ ଜଗିବା ପାଇଁ ପ୍ରାୟ 40 ଜଣ ବନ କର୍ମଚାରୀ ସଜାଗ ରହିଥିବା କହିଛନ୍ତି ଏସିଏଫ୍।
ଆଜି ସକାଳ 5ଟାରୁ ଆମକୁ ଖବର ଆସିଥିଲା। ପ୍ରଧାନୀଗୁଡ଼ାରୁ କିଛି ଗାଁ ଲୋକ ଆମ ଷ୍ଟାଫ୍କୁ ଖବର ଦେଇଥିଲେ। ତ ଖବର ପାଇବା ପରେ ଆମ ଷ୍ଟାଫ୍ ସକାଳଠୁ ସେଇଠି ଜଗିଛନ୍ତି। ଗୋଟେ ସ୍ଲଥ୍ ବେର୍ ତାର ଛୁଆ ସହିତ, ମାନେ ମଦର ୱିଥ୍ ଟୁ କବ୍ସ ଆସିକି ସେଇଠି ଅଛନ୍ତି ଆଉ ତାଙ୍କୁ ଆମେ ଏବେ ପ୍ରୋଟେକ୍ସନ୍ ଦେଉଛୁ। ତ କିଛି ଯଦି ସେମାନେ ବାପସ ପଳେଇବେ କହିକି ଆମେ ଆଶା କରୁଛୁ। ଯଦି ସେମାନେ ଯିବେନି, ତାହେଲେ ଆମେ ଅଦର ଅପସନ୍ ରେସ୍କ୍ୟୁ ଅପରେସନ୍କୁ ବି କରିବୁ କହି ଆଶା କରୁଛୁ।
ଏପଟେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଗ୍ରାମବାସୀକୁ ସଚେତନ କରାଇଛି ବନ ବିଭାଗ।
ଜଙ୍ଗଲରୁ ଭାଲୁ ଗାଁ ମୁଖା ହେଇଛି, ଦୟାକରି ସ୍ଥାନକୁ ଆସନ୍ତୁ ନାହିଁ।
ତେବେ ଯେଉଁ ତିନି ଭାଲୁ ଗାଁ ମୁହାଁ ହୋଇଛନ୍ତି, ସେହି ତିନି ଭାଲୁକୁ ଖୁବ୍ ଶୀଘ୍ର କାବୁ କରାଯିବ ବୋଲି କହିଛନ୍ତି ଏସିଏଫ୍। ତେବେ ଏସିଏଫ୍ କହିଛନ୍ତି କି କୌଣସି ଗ୍ରାମବାସୀ ଭୟ ନ କରି ଟିକିଏ ସଜାଗ ରୁହନ୍ତୁ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।